ଆଜି ଆମେ ପଢ଼ିବା ସେଟ୍ ତତ୍ତ୍ୱ। ଓକେ, ଏଇଟା କ୍ଲାସ୍ 8 ଆଉ 9 କ୍ଲାସ୍ରେ ପାଠ। ଓକେ, ଏଇଟା କ୍ଲାସ୍ 8 ଆଉ 9। ଓକେ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଭଲ ଲାଗିଲା ଭାବୁଛ, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବ ଆଉ ଅଧିକରୁ ଅଧିକ ସେୟାର କରିବ। ତେଣୁ ମୁଁ ଆହୁରି ଅଧିକ ଅଧିକ ଭିଡ଼ିଓ ସବୁ ଚାପ୍ଟର, ଅଲ୍ ଚାପ୍ଟର ୱାଇଜ୍ ଭିଡ଼ିଓ ମୁଁ ବନେଇବି। ତ ଜନକ ହେଲେ ଜର୍ଜ କ୍ୟାଣ୍ଟର। ସେ ଜର୍ମାନୀ ଜଣେ ଗଣିତଜ୍ଞ, ସେ ହେଉଛନ୍ତି ଜର୍ଜ କ୍ୟାଣ୍ଟର। ଓକେ, ସଂଜ୍ଞା ଦେଖ, ଗୋଟେ ସେଟ୍ର ସଂଜ୍ଞା ଆଉ ଉପାଦାନର ସଂଜ୍ଞା ନାହିଁ, ତଥାପି ଆମେ କ'ଣ କରିବା, ତାକୁ ଆମେ ଏଇଭଳି ବୁଝିବା, ଏଇଭଳି ଆକାରରେ ବୁଝିବା। ବା ଏକ ନିର୍ଦ୍ଦିଷ୍ଟ ନିୟମକୁ ମାନୁଥିବା କେତେକ ବସ୍ତୁ ବା ଉପାଦାନର ସମାହାରକୁ ବୁଝାଏ। ବସ୍ତୁ ବା ଉପାଦାନମାନଙ୍କର ସମାହାରକୁ ଆମେ ସେଟ୍ ମଧ୍ୟ କହିବା। ଆମେ କହିବା ଗ୍ଲାସ୍ ସେଟ୍। ସେ ପ୍ଲେଟ୍ ମାନଙ୍କର ସମାହାରକୁ ଆମେ କହୁଛନ୍ତି ପ୍ଲେଟ୍ ସେଟ୍। ଗୋଟେ ବହି ହେଲେ, ନବମ ଶ୍ରେଣୀ ବହି ଆଣିଲେ, ତା ନବମ ଶ୍ରେଣୀ ବହିମାନଙ୍କର ସମାହାରକୁ ଆମେ ଗୋଟେ କହିବା ନବମ ଶ୍ରେଣୀ ବହି ସେଟ୍। ବୁଝିଲା? ତାହେଲେ ଏଇ ଯେଉଁ ବସ୍ତୁମାନଙ୍କର ସମାହାରକୁ ଆମେ ସେଟ୍ ଯେଉଁ କହୁଛନ୍ତି, ତା ଇଂଲିଶରେ ମଧ୍ୟ ଗୋଟେ ଡେଫିନେସନ୍ ଅଛି। କ'ଣ? Set is the collection of well defined object or elements. ବୁଝିଲା? ୱେଲ୍ ଡିଫାଇନ୍ଡ ଯଦି ହେଇଥିବ, ଗୋଟେ ସେଟ୍କୁ ୱେଲ୍ ଡିଫାଇନ୍ କରିବା, ଅବଜେକ୍ଟ ଆଉ ଏଲିମେଣ୍ଟକୁ ଯଦି ୱେଲ୍ ଡିଫାଇନ୍ କରିବା, ତାକୁ ଆମେ ସେଟ୍ ମଧ୍ୟ କହିବା। ବୋଲେ ବିଷୟରେ ପୁଣି ପଢ଼ି ସିମ୍ବଲ ହେଲା କ'ଣ ଦେଖ, ସେଟ୍ ସିମ୍ବଲ ହେଉଛି କୁଟିଳ ବନ୍ଧନୀ। ବୁଝିଲା? ତାହେଲେ ସେଟ୍କୁ କୁଟିଳ ବନ୍ଧନୀ ଆକାରରେ ଲେଖାଯାଏ। ତାହେଲେ ସେଟ୍ର ଚିହ୍ନ ହେଲା କୁଟିଳ ବନ୍ଧନୀ। ତା ଦେଖ, ସେଟ୍ ନାମକରଣ ଯେତେବେଳେ କରିବା, ତା ସେଟ୍କୁ ନାମକରଣ କ୍ୟାପିଟାଲ ଲେଟରରେ କରିବା। ତା କ୍ୟାପିଟାଲ ଲେଟର ଯେଉଁ ABCD ଆମେ ଲେଖୁଛନ୍ତି, ଯେଉଁ କ୍ୟାପିଟାଲ ଲେଟର ଅଛି A B C, ବୁଝିଲା, ଜେଡ୍ ପର୍ଯ୍ୟନ୍ତ ଯେତିକି ଅଛି, ତାହେଲେ ବି ସେଟ୍ ଲେଖିଲା ବେଳେ ତାକୁ ନାମକରଣ ଆମେ ସମସ୍ତଙ୍କୁ ନାମକରଣ କରୁଛନ୍ତି ନା କି, ସେଗୁଡ଼ା ସେଟ୍ ସେଗୁଡ଼ା ନାମକରଣ କରିବା କ୍ୟାପିଟାଲ ଲେଟର। ହେଲା, ଏସ୍ ଇକ୍ୱାଲ୍ ଟୁ ହେଲା କେତେ ଏଠି? 1 2 3। ବୁଝିଲା? କୁଟିଳ ବନ୍ଧନୀ ଭିତରେ ରହିଲା, ହଁ କି? ତାହେଲେ ଏଇଟାକୁ ବୁଝିବା। କୁଟିଳ ବନ୍ଧନୀ ମାନେ ଏଠି ସେଟ୍ ଚିହ୍ନ, ସେଟ୍ ଚିହ୍ନ ଭିତରେ ଯେଉଁ ଉପାଦାନ ଲେଖିଲେ, ହଁ କି? ତାପରେ ଦେଖ, ଆଉ ଗୋଟେ ଦେଲା, ଦେଖ, ଏଇ ଯେଉଁ ସ୍ମଲ୍ ଲେଟର ଯେଉଁ ଲେଖା ହେଇଛି A B C ପାଖରୁ ଜେଡ୍ ପର୍ଯ୍ୟନ୍ତ, ଏହାକୁ ଆମେ ତାର ଉପାଦାନ ହିସାବରେ ନେବା। କିନ୍ତୁ small letter capital letter difference ହେଲା, କ୍ୟାପିଟାଲ ଲେଟରକୁ ସେଇଟା ନାମକରଣ କରିବାରେ ବ୍ୟବହାର କରିବା, ଆଉ ସ୍ମଲ୍ ଲେଟରକୁ ଉପାଦାନ ହିସାବରେ ଆମେ ଲେଖିବା। ବୁଝିଲା? କିନ୍ତୁ ସ୍ମଲ୍ ଲେଟର କେବେ ବି ନାମକରଣ ହିସାବରେ ନେବ ନାହିଁ। ଓକେ, ସେଟ୍ରେ ସେଟ୍ ସିମ୍ବଲ ଭିତରେ ଯେଉଁ ଉପାଦାନକୁ ଲେଖାଯାଏ, ଯେଉଁ ସେଟ୍ ଭିତରେ ଯେଉଁ ଉପାଦାନ ଗୁଡ଼ିକ ଅଛି ତା ଲେଖିବା, ଗୋଟେ ପରେ ଗୋଟେ କମା ଦେଇକି ଲେଖିବା। କମା ଦେଖ, ଏଇ ଯେଉଁ କମା ଦିଆ ଦେଖାଯାଉଛି ତ, ଏଇ ଯେଉଁ କମା ଦିଆହେଇଛି, ଏ କମା ଦେଇକି ଆମେ ଲେଖିବା। ବୁଝିଲା? ଦେଖ, A B C D ଦେଖିଲେ। ଗୋଟେ ସେଟ୍ ବ୍ୟବହୃତ ସିମ୍ବଲ ଗୁଡ଼ିକ ବିଷୟରେ ପଢ଼ିବା। ତାହେଲେ ସେଟ୍ରେ ସବୁ କ'ଣ କ'ଣ ସିମ୍ବଲ ଆମେ ୟୁଜ୍ କରିବା, ସେଇଟା ଆମେ ପ୍ରଥମେ ଦେଖିଦେବା। କ'ଣ କ'ଣ ସିମ୍ବଲ ଆସିବ ନା, ଏଇ ଯେଉଁ ଏପ୍ସିଲନ୍, ଏଇ ଚିହ୍ନ କୁହନ୍ତି ଏପ୍ସିଲନ୍। ବୁଝିଲା? କିନ୍ତୁ ତାକୁ ଆମେ ଏଠି ପଢ଼ିବା ବିଲଙ୍ଗସ୍ ଟୁ। କ'ଣ ନେବାକୁ? Belongs to. Okay, ଏଇ ଯେଉଁ ମଝିରେ ବିଲଙ୍ଗସ୍ ଟୁ ମାନେ ଉପାଦାନ, ବିଲଙ୍ଗସ୍ ଟୁକୁ ଓଡ଼ିଆରେ କୁହନ୍ତି ଉପାଦାନ। ତା ମଝିରେ ଗୋଟେ ଗାର ପକାଇଦେବା, ତାକୁ କହିବା ଡଜ୍ not belongs two. ବୁଝିଲା? ତାପରେ କୁହନ୍ତି, ଦେଖ, ଏଇ ଚିହ୍ନ କହିବା ସଚ୍ that. ଏଇଭଳି ଚିହ୍ନ କ'ଣ କହିବା? ସଚ୍ that. ବୁଝିଲା? ଏଇ ଚିହ୍ନ ହେଲା କ'ଣ? ଏଇଭଳି ସିଧା ଗୋଟେ ଗାର ଥିଲେ ତାକୁ କ'ଣ କହିବା? Such that. ତଳେ ଉପରେ ଗୋଟେ ବିନ୍ଦୁ ଥିଲେ ତାକୁ କ'ଣ କହିବା ମଧ୍ୟ? Such that. Okay, ତାହେଲେ ଦେଖ, ଏଇଭଳି ଦେଖ, ଏଇ ଯେଉଁ ଚିହ୍ନ କ'ଣ କହିବା? ସବସେଟ୍ ଚିହ୍ନ। ବୁଝିଲା? ଏଇଭଳି ଥିଲେ ସବସେଟ୍ ବା ଆକୁ କୁହନ୍ତି ଉପସେଟ୍। ତା ଉପସେଟ୍ ଭିତରେ ଯଦି ଗାର ଗୋଟେ ପଡ଼ିଥିବ, ତାକୁ କହିବା ଡଜ୍ not subset. ଯଦି ଏଇଭଳି ଉଲ୍ଟି ହେଇଥିବ, ତାକୁ କହିବା ସୁପରସେଟ୍। ମାନେ ସବସେଟ୍ ଯଦି ଉଲ୍ଟେଇ ଦେବା, ସୁପରସେଟ୍। ତା ଭିତରେ ଗୋଟେ ଗାର ଥିଲେ ତାକୁ କ'ଣ କହିବା? Does not superset. Okay, ଏଇ ଯେଉଁ ଚିହ୍ନ ଏଇଭଳି ରହିଲା, ତାକୁ କ'ଣ କହିବା? Less than and greater than. ଯଦି ତଳେ ଗାର ଗୋଟେ ଗୋଟେ ପଡ଼ିଯିବ, ତାକୁ କହିବା less than equal to, greater than equal to. ବୁଝିଲା? ତାପରେ ଦେଖ, ଏବେ କ'ଣ କରିବା? ଏଇ ଯେଉଁ ଶୂନ୍ୟ ମଝିରେ ଗୋଟେ ଗାର ପକାଇଦେବା, ଏଇଭଳି ସିମ୍ବଲକୁ କହିବା ଫାଇ ସିମ୍ବଲ ବା ତାକୁ କୁହନ୍ତି ଶୂନ୍ୟ ସେଟ ସିମ୍ବଲ। ବୁଝିଲା? ତା ଦେଖ, ଏଇଭଳି ପାରାଲାଲ ଯେଉଁ ଗୋଟେ ଗାର ଦେଇଛି, ଏଇଭଳି ଗୋଟେ ଗାର ଦେଇଛି, ତାକୁ କୁହନ୍ତି କାର୍ଡିନାଲିଟି ବା ଏହାକୁ ଓଡ଼ିଆରେ କୁହନ୍ତି ପରମ ମାନ। କ'ଣ କୁହନ୍ତି ଏକୁ? ପରମ ମାନ। ବୁଝିଲା? ପରମ ମାନ ଚିହ୍ନ କହନ୍ତି। ଏଇଭଳି ସିମ୍ବଲ କୁହନ୍ତି ୟୁନିୟନ। ବୁଝିଲା? ବା ଏକୁ ଓଡ଼ିଆରେ କୁହନ୍ତି ସଂଯୋଗ। ଏଭଳି ତା ତଳକୁ ଏନ୍ ଭଳିଆ ଲେଖା ହେଲେ ତାକୁ କୁହନ୍ତି ଇଣ୍ଟରସେକ୍ସନ୍ ବା ତାକୁ ଛେଦ କହିବା। ଆଉ ଯଦି ଏଇଭଳି ଦେଖ, ଯେଉଁ ମାଇନସ୍ ଅଛି, ମାଇନସ୍ ଭଳିଆ ସିମ୍ବଲ, ତାକୁ କହିବା ଡିଫରେନ୍ସ। ବୁଝିଲା? ତା ଦେଖ, ଉପାଦାନ ଦେଖ କ'ଣ ଦେଇଛି। ଯେଉଁମାନଙ୍କୁ ନେଇ ଗୋଟିଏ ସେଟ୍ ଗଠନ କରାଯାଏ, ପ୍ରତ୍ୟେକକୁ ସେହି ସେଟ୍ର ଉପାଦାନ କୁହାଯାଏ। ତାହେଲେ କ'ଣ କହିବା ନା ଯେଉଁମାନଙ୍କୁ ନେଇ ଗୋଟେ ସେଟ୍ ଗଠିତ, ତାହେଲେ ଯାହାକୁ ନେଇ ଗୋଟେ ସେଟ୍ ଆମେ ଗଠନ କରିବା, ସେଇ ସେଟ୍ ପ୍ରତ୍ୟେକ ଉପାଦାନକୁ ସେଇ ସେଟ୍ର ଉପାଦାନ କୁହାଯାଏ। ତାହେଲେ ପ୍ରତ୍ୟେକକୁ ଗୋଟେ ଗୋଟେ ସେଟ୍, ମାନେ ଗୋଟେ କହିବି ଗୋଟେ ସେଟ୍ ନେବା, ଯେଉଁମାନଙ୍କ ସେଟ୍ ଗଠିତ, ଗୋଟେ ସେଟ୍ ଲେଖିବା, ସେଟ୍ ଭିତରେ ଯାହା ଲେଖା ହେଇଥିବ ଗୋଟେ ଗୋଟେ କମା ଦେଇକି ଗୋଟେ ଗୋଟେ ଲେଖା ହେଇଥିବ, ସେଇଟାକୁ ଆମେ ଉପାଦାନ କହିବା। ସପୋଜ ଆମେ କହିବି ଏସ୍ ଏକ ସେଟ୍ ହେଲା, ଏକ୍ସ ଗୋଟେ ଉପାଦାନ ବା ବସ୍ତୁ ବୋଲି କହିବା। ତାହେଲେ ଆମେ ଏହାକୁ ଏକ୍ସ ବିଲଙ୍ଗସ୍ ଟୁ ଏସ୍ ଲେଖିପାରିବା। ଏକୁ ଲେଖିଲା ବେଳେ ଏଇଭଳିଆ ଲେଖିବା। ତାହେଲେ ଅର୍ଥ କ'ଣ? ଏକ୍ସ ହେଉଛି ଏସ୍, ଏକ୍ସ ହେଲା ଏସ୍ ସେଟ୍ ଗୋଟେ ଉପାଦାନ, ତାହେଲେ ଏସ୍ ଗୋଟେ ସେଟ୍, ତ ଉପାଦାନ ହେଲା କି ଏଠି ଏସ୍। ସମ୍ପୂର୍ଣ୍ଣ ବୁଝିହେଲା? ଗୋଟେ କହିବା ଉପାଦାନର ଏକ୍ଜାମ୍ପଲ୍ ହେଲା କ'ଣ? ଏସ୍ ସେଟ୍ର 1, 2, 3। ଓକେ, ଗୋଟେ ସେଟ୍ ଲେଖିଲେ 1, 2, 3, ତାହେଲେ 1 ହେଉଛି ଏସ୍ ସେଟ୍ର ଉପାଦାନ, ତାହେଲେ ଟିକ୍ ମାରିଲେ ଉପାଦାନ ହେବ। 2 ମଧ୍ୟ ଗୋଟେ ଉପାଦାନ, 3 ମଧ୍ୟ ଗୋଟେ ଏସ୍ ସେଟ୍ର ଉପାଦାନ, କିନ୍ତୁ 4 ଉପାଦାନ ନୁହେଁ। ତାହେଲେ ବିଲଙ୍ଗସ୍ ଟୁ ଭିତରେ କ'ଣ ହେଲେ ଗୋଟେ ଗାର ପକେଇଲେ, ତାହେଲେ ହେଉଛି ଉପାଦାନ ହେବ ନାହିଁ। କାହିଁକି ନା ଏଇ 1, 2, 3 ଭିତରେ 4 ନାହିଁ। 4 ଥିଲେ ସେଇଟା ଉପାଦାନ ହେଇଥାନ୍ତା, ଯେହେତୁ 4 ନାହିଁ ଉପାଦାନ ହେଇପାରିବ ନାହିଁ। ବୁଝିଲା? ତାପରେ ଦେଖ, ଏବେ ଦୁଇଟି ପ୍ରଣାଳୀ ଲେଖାଯାଏ। ତାହେଲେ ସେଟ୍କୁ ଦୁଇଟି ପ୍ରଣାଳୀ ଲେଖାଯାଏ। ପ୍ରଥମ ହେଲା କ'ଣ? ତାଲିକା ପଦ୍ଧତି, ଦ୍ୱିତୀୟ ହେଲା ସୂତ୍ର ପଦ୍ଧତି। ବୁଝିଲା? ତାହେଲେ ତାଲିକା ପଦ୍ଧତି ଯେଉଁ ଲେଖା ହେଉଛି ତାଲିକା ପଦ୍ଧତି, ତାହେଲେ ତାଲିକା ପଦ୍ଧତି ହେଲା କ'ଣ? ସପୋଜ କହିବି ଏ ସେଟ୍ ହେଲା 1, 2, 3, 4, 5, 6, 7, 8, ଗୋଟେ ସେଟ୍ ଲେଖିଲେ। ତାହେଲେ ଏଇଭଳି ସେଟ୍ ଲେଖିବାକୁ କହିବା ଆମେ ତାଲିକା ପଦ୍ଧତି କହିବା। 1, 2, 3, 4, 5 ଏଇଭଳି ଲେଖିଲେ, ବା ଆମେ ଲେଖିପାରିବା ବି ସେଟ୍ ଗୋଟେ ନେବା, ଏ ବି ସି ଡି ଯେଉଁ ଲେଖା ହେଉଛି ଏଇଭଳି ଲେଖିଲେ ତାକୁ କହିବା ତାଲିକା ପଦ୍ଧତି। ତାହେଲେ ତାଲିକା ପଦ୍ଧତି ଦେଖିବା କ'ଣ କରିବା ନା ଗଣନ ସଂଖ୍ୟା ସେଟ୍ ଯେଉଁ ଲେଖୁଛନ୍ତି, ଗଣନ ସଂଖ୍ୟା ସେଟ୍ ଆମେ କିଛି ପଢ଼ିବା। ଦେଖ, ଯେଉଁ ଗଣନ ସଂଖ୍ୟା ସେଟ୍କୁ ଏନ୍ ବୋଲି ନିଅନ୍ତି, ତ 1, 2, 3 ଅପ୍ ଟୁ ଇନଫିନିଟି ପର୍ଯ୍ୟନ୍ତ ଅଛି, ତାକୁ ଆମେ କହିବା ଗଣନ ସଂଖ୍ୟା। ଓକେ, ସେଠୁ ଲେଖିବା ଏମିତି। ସେଠି ହୋଲ୍ ନମ୍ବର ମାନେ ସାମଗ୍ରିକ ସଂଖ୍ୟା ବା ସମ୍ପୂର୍ଣ୍ଣ ସଂଖ୍ୟାକୁ ଲେଖିବା। 0 ପାଖରୁ ଯଦି ଆରମ୍ଭ ହୁଏ, ଗଣନ ସଂଖ୍ୟା 1 ପାଖରୁ ଆରମ୍ଭ ହେଲା ଗଣନ ସଂଖ୍ୟା ସେଟ୍ କହିବା। ଯଦି 0 ପାଖରୁ ଆରମ୍ଭ ହେଲା ତାକୁ କହିବା ହୋଲ୍ ନମ୍ବର, ବା ତାର ସିମ୍ବଲ ହେଉଛି ଡବ୍ଲ୍ୟୁ ବା ଏନ୍ ଷ୍ଟାର, ଏନ୍ ଉପରେ ଷ୍ଟାର ଚିହ୍ନ ଥିବ। ବୁଝିଲା? ତାପରେ ଦେଖ, ଏବେ କ'ଣ ପଢ଼ିବା? ତାପରେ ଆସିବ ପୂର୍ଣ୍ଣ ସଂଖ୍ୟା ସେଟ୍। ପୂର୍ଣ୍ଣ ସଂଖ୍ୟା ସେଟ୍ ହେଲା କ'ଣ? ପୂର୍ଣ୍ଣ ସଂଖ୍ୟା ସେଟ୍କୁ ଆମେ ଜେଡ୍ ବୋଲି ନେବା। ତା ଜେଡ୍ ବା ତାକୁ ଆଇ ମଧ୍ୟ ନେଉଛନ୍ତି, ଇଣ୍ଟିଜର ଜେଡ୍ ତାକୁ କହୁଛନ୍ତି ଇଣ୍ଟିଜର। ତାହେଲେ ଏଠି 0 plus or minus 1 or plus or minus 2 or plus or minus 3 or plus or minus 4 up to infinity। ତାହେଲେ ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା ସେଟ୍। ବୁଝିଲା? ତାହେଲେ 0 ରହିବ, ପ୍ଲସ୍ ସଂଖ୍ୟା ଗୋଟେ, ମାଇନସ୍ ସଂଖ୍ୟା ଗୋଟେ, ପ୍ଲସ୍ ସଂଖ୍ୟା, ମାଇନସ୍ ସଂଖ୍ୟା। ତାହେଲେ ଏଇଭଳି ସେଟ୍ କ'ଣ କରନ୍ତି? ପୂର୍ଣ୍ଣ ସଂଖ୍ୟା ସେଟ୍ କହିବା। ତା ପରିମେୟ ସଂଖ୍ୟା, ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ କହିବା। ତା ପରିମେୟ ସଂଖ୍ୟା ସେଟ୍କୁ କ୍ୟୁ କହୁଛନ୍ତି, କ୍ୟୁ ସିମ୍ବଲ ଆକାରରେ କ୍ୟୁ ଲେଖୁଛନ୍ତି। ତା କ୍ୟୁକୁ କୋଉ ଭଳିଆ ଲେଖିବା ନା P by Q, P by Q, P Q belongs to Z। ତାହେଲେ ପି ଆଉ କ୍ୟୁ ଜେଡ୍ ସେଟ୍ ଭିତରେ ଥିବେ। ଓକେ, ଜେଡ୍ ସେଟ୍ ମାନେ 0 ହେଇପାରିବ, ପ୍ଲସ୍ ହେଇପାରିବ, ପ୍ଲସ୍ ସଂଖ୍ୟା ହେଇପାରିବ, ମାଇନସ୍ ସଂଖ୍ୟା ମଧ୍ୟ ହେଇପାରିବ। ଆଉ କ'ଣ? କ୍ୟୁ not equal 0, ଆଉ କ୍ୟୁ କଦାପି 0 ହେଇପାରିବ ନାହିଁ। ତାହେଲେ ପି 0 ହେଇପାରିବ କିନ୍ତୁ କ୍ୟୁ 0 ହେବ ନାହିଁ। ବୁଝିଲା? ତାହେଲେ ତାକୁ ଲେଖିବା କ'ଣ ଦେଖ, 1 by 2, 1 by 2, 1 ହେଉଛି ପି ହେଲା 1, କ୍ୟୁ ହେଲା 2, ତାହେଲେ ଏଇଟା ହେଉଛି ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ଏଟା ଦେଖ, କ୍ୟୁ ଦେଇଛି -2, ପି ଦେଇଛି -2, କ୍ୟୁ ଦେଇଛି 2, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। 0/4 କହିଛି କ'ଣ? କ୍ୟୁ not equal 0, ତାହେଲେ ପି ଦେଇଛି 0/4, ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା ହେଇପାରିବ। ବୁଝିଲା? ଦେଇଛି ଦେଖ, 4/0 ଦେଇଛି, ତାହେଲେ 4 ହେଲା, ପି ହେଲା କେତେ ଏଠି? ପି ହେଲା 4, କ୍ୟୁ ଦେଇଛି ଏଠି କେତେ? 0। ତାହେଲେ ଆମେ କ'ଣ କହିଛି? କ୍ୟୁ not equal 0, ତାହେଲେ କ୍ୟୁ ତ 0 ହେଇଗଲା, ତାହେଲେ ଏଇଟା ପରିମେୟ ସଂଖ୍ୟା ହେବ ନାହିଁ। ବୁଝିଲା? କ'ଣ ଅପରିମେୟ ସଂଖ୍ୟା ହେଲା, ତା ସିମ୍ବଲ ହେଉଛି କ୍ୟୁ ଡ୍ୟାସ୍। ତାହେଲେ ଅପରିମେୟ ସଂଖ୍ୟା କିଏ କିଏ? ପାଏ, ଇ, ଆଉ ଗୋଟେ ହେଲା କେତେ? √2, √5, √7, ଏ ଯେତିକି ରହିଲେ ଏଗୁଡ଼ା ସମସ୍ତଙ୍କୁ କହିବା ଅପରିମେୟ ସଂଖ୍ୟା ସେଟ୍। ବୁଝିଲା? ତାହେଲେ ଅପରିମେୟ ସଂଖ୍ୟା ଯେଉଁ ଆଉ ଗୋଟେ √2, √3 ମଧ୍ୟ ନେଇପାରିବା। ତା √2, √3 ମଧ୍ୟ ଅପରିମେୟ ସଂଖ୍ୟା। ବୁଝିଲା? ତାହେଲେ ଯେଉଁ ସଂଖ୍ୟାକୁ ଆମେ ରୁଟ୍ ଓଭର ବାହାର କରିବା, ଯେଉଁ ଗଣନ ସଂଖ୍ୟାରେ ବା ଯେଉଁ ପୂର୍ଣ୍ଣ ସଂଖ୍ୟାରେ ଆମେ ରୁଟ୍ ଓଭର ବାହାର କରିବା, ଯଦି ରୁଟ୍ ଓଭର ବାହାରିଲା ତାହେଲେ ସେଟା କ'ଣ ହେଇଯିବ? ସେଟା ଗୋଟେ ପରିମେୟ ସଂଖ୍ୟା ହେବ। ଯଦି ସେଟା ରୁଟ୍ ଓଭର ବାହାରି ନ ପାରିଲା ତାକୁ ଆମେ କହିବା ଅପରିମେୟ ସଂଖ୍ୟା। ବୁଝିଲା? ତାପରେ ଦେଖ, ବାସ୍ତବ ସଂଖ୍ୟା ସେଟ୍ ହେଲା କେତେ? ବାସ୍ତବ ସଂଖ୍ୟା ସେଟ୍କୁ ଆର୍ କହନ୍ତି। ତାହେଲେ N W Z Q Q dash। ତାହେଲେ ବାସ୍ତବ ସଂଖ୍ୟା ସେଟ୍କୁ ଆର୍ କୁହାହେଲା।
ତାହେଲେ ଆର୍ ସେଟ୍ ଭିତରେ ଏନ୍ ରହିଛି, W, Z, Q, Q dash। ତାହେଲେ ସବୁ ସେଟ୍ ଏନ୍ ମାନେ ଗଣନ ସଂଖ୍ୟା, ହୋଲ୍ ନମ୍ବର ଆଉ ଇଣ୍ଟିଜର୍ସ, ପରିମେୟ ସଂଖ୍ୟା, ଅପରିମେୟ ସଂଖ୍ୟା, ସମସ୍ତଙ୍କୁ ମିଶେଇକି ଯେଉଁ ସେଟ୍ ଆମେ ଗଠନ କରିବା, ସେଇ ପ୍ରକାର ସେଟ୍କୁ ଆମେ କହିବା ବାସ୍ତବ ସଂଖ୍ୟା ସେଟ୍ ବା ସିମ୍ବଲ ଆକାର ତାକୁ ଆର୍ ବୋଲି ଦର୍ଶାଇବା। ତାହେଲେ ଆଉ ଗୋଟେ କଥା ହେଲା, ସୂତ୍ର ଦେଖ, କ୍ୟୁ ଆଉ କ୍ୟୁ ଡ୍ୟାସ୍ ଯଦି ୟୁନିୟନ କରିବା, ତାହେଲେ ଆର୍ ସେଟ୍ ମଧ୍ୟ ପାଇବା। ତାହେଲେ ଏନ୍ ଯଦି ଆମେ ଲେଖିବା ସବସେଟ୍ ଆକାରରେ, N subset W subset Z subset Q subset Q dash subset R, ବୁଝିଲା? ତାପରେ ପଢ଼ିବା ସୂତ୍ର ପଦ୍ଧତି। ତାଲିକା ପଦ୍ଧତି ଗଲା, ଏବେ ଆସିବ ସୂତ୍ର ପଦ୍ଧତି। ତାହେଲେ ଏଇ ପଦ୍ଧତିରେ ଉପାଦାନମାନଙ୍କୁ ଏକ ସରଳ ସୂତ୍ର ମାଧ୍ୟମରେ ଗୋଟିଏ କୁଟିଳ ବନ୍ଧନୀ ଭିତରେ ଲେଖାଯାଏ। ତେଣୁ ଗୋଟେ କୁଟିଳ ବନ୍ଧନୀ ଭିତରେ ଗୋଟେ ସରଳ ସୂତ୍ର ଆକାରରେ ଆମେ ତାକୁ ଲେଖିବା। ଯଥା ଏସ୍ ଗୋଟେ ସେଟ୍ ହେଲା 1, 2, 3, 4, 5, ଏ ହେଲା ତାଲିକା ପଦ୍ଧତି ଦେଇଛି। ତାକୁ ଯଦି ସୂତ୍ର କରିବା, ଦେଖ, ତାକୁ ଯଦି ସୂତ୍ର କରିବା, ତାହେଲେ ଏସ୍ ଇକ୍ୱାଲ୍ କେତେ ହେବ ନା ଏକ୍ସ that X. ତାହେଲେ ଏଇ ଟୋଟାଲଟାକୁ ମନେ କରାଯାଉ ମୁଁ ଏକ୍ସ ଧରିଲି। କେତେ ଧରିଲି ଏଠି? ଏକ୍ସ ଧରିଲି। ତାହେଲେ ଏକ୍ସ that X ଏକ ଗଣନ ସଂଖ୍ୟା। ତାହେଲେ କେତେ ପର୍ଯ୍ୟନ୍ତ ଦେଇଛି ଏଠି? 1ରୁ 5 ପର୍ଯ୍ୟନ୍ତ ଦେଇଛି। ଗଣନ ସଂଖ୍ୟା 1 ଷ୍ଟାର୍ଟ ମାନେ 5 ପର୍ଯ୍ୟନ୍ତ ଦେଇଛି। ତାହେଲେ x less than equal to 5, ତାହେଲେ 5 ପର୍ଯ୍ୟନ୍ତ। ତାହେଲେ 5 ପର୍ଯ୍ୟନ୍ତ ମାନେ ଏକ ପାଖ ଲେଖିବା 1, 2, 3, 4, 5, ବୁଝିଲା? ବା ୟାକୁ ଲେଖିପାରିବେ, ଆଉ ଗୋଟେ ଉପାୟ ଲେଖିପାରିବେ କ'ଣ? ଏକ୍ସ that X, A ଗଣନ ସଂଖ୍ୟା ନ ଲେଖିକି ଆମେ ବିଲଙ୍ଗସ୍ ଟୁ ଏନ୍ ମଧ୍ୟ ଲେଖିପାରିବା, x greater equal to 5। ବା ୟାକୁ ଆଉ ଗୋଟେ ଉପାୟ ଲେଖିବ, କ'ଣ ଲେଖିବ ଦେଖ, x such that x belongs to N, ଏଇଟା 1 ଠାରୁ x ମାନେ ଏଇ ଟୋଟାଲଟା x ନିଆଲା। ତାହେଲେ x ହେଉଛି 1 ଠାରୁ ବଡ଼ ଆଉ 5, 1 ଠାରୁ ବଡ଼ ଆଉ ସମାନ, ତାହେଲେ 1 ପାଖରୁ 5 ପର୍ଯ୍ୟନ୍ତ। ବା ଆଉ ଗୋଟେ ଉପାୟ ଲେଖିବ କ'ଣ? X that x belongs to capital N ଆଉ 1 ଠାରୁ ବଡ଼ 6 ଠାରୁ ସାନ ମଧ୍ୟ ଲେଖିପାରିବା। ତାହେଲେ ଏଇଟା ହେଉଛି ଲେସ୍ ଦେନ୍ 6, ମାନେ 6 ଠାରୁ ସାନ ମଧ୍ୟ, 6 ଠାରୁ ସାନ କିଏ? 5, ତାହେଲେ 5 ମଧ୍ୟ ଲେଖିପାରିବା। ତାହେଲେ ଦେଖ, ଆଉ ଗୋଟେ ଦେଖ, ସୂତ୍ର ଦେଇ ଦେଖ, ଏକ୍ଜାମ୍ପଲ୍ ଦେଖ ଦେଇଛି 2, 4, 6, 8, 10, ଏଇଭଳି। ଏଇଟା ଗୋଟେ ହେଲା ତାଲିକା ପଦ୍ଧତି, ନୁହେଁ କି? ତାକୁ ସୂତ୍ର କଲେ କ'ଣ ହେବ ଦେଖ, ସୂତ୍ର କରାହେଇଛି। ସୂତ୍ର କଲେ କ'ଣ ହେବ? X that x equal 2n, n belongs to capital N। ତାହେଲେ 2n କାହିଁ ଲେଖା ହେଲା ଦେଖ, ଏନ୍ ମିନ୍ସ ଏ ଦୁଇର ସବୁ ଗୁଣିତକ ହିସାବରେ ଅଛି। ତାହେଲେ ଦୁଇର ଗୁଣିତକ ମାନେ 2n, ନୁହେଁ କି? ଦୁଇର ଏନ୍ ମିନ୍ସ ଆମେ ବସିପାରିବା n equal to 1, 2, 3, 4, ଆମେ ଯାହା ବି ନେବା। ତାହେଲେ ଟୁ ପ୍ରଥମେ ୱାନ୍ ଯଦି ନେବା, 2n କହିଛି ନା, ୱାନ୍ ନେଲେ ଟୁ ହେଉଛି, ଓକେ। ଯଦି ଆମେ ଟୁର ପୁଣି ଟୁ ନେବା, ଫୋର୍ ହେଉଛି। ଟୁର ଥ୍ରୀ ନେଲେ ସିକ୍ସ ଆସୁଛି ନା, ନୁହେଁ କି? ତାହେଲେ ଏଇଭଳି ଆକାରରେ ସଜେଇ କେତେ ପର୍ଯ୍ୟନ୍ତ ଆସିବ ନା ଇନଫିନିଟି ପର୍ଯ୍ୟନ୍ତ ଆସିବ, ମାନେ ଅସଂଖ୍ୟ ପର୍ଯ୍ୟନ୍ତ ଆସିବ। ତାହେଲେ ଅସଂଖ୍ୟ ପର୍ଯ୍ୟନ୍ତ ଆସିଛି ମାନେ ଏଇଟା ଗଣନ ସଂଖ୍ୟା ଲାଷ୍ଟ ପର୍ଯ୍ୟନ୍ତ, ନୁହେଁ କି? ତାହେଲେ ସେଇଥିପାଇଁ ଲେଖା ହେଲା x that x equal to 2n belong to N, comma ଦେବା, n belongs to capital N। ତାହେଲେ ଛୋଟିଆ ଏନ୍ଟା ହେଉଛି ଗୋଟେ ଗଣନ ସଂଖ୍ୟାର ଉପାଦାନ ହେଇଥିବ, ବୁଝିଲା? ତା ଦେଖ, ଏଇ ଯେଉଁ ସୂତ୍ର ପଦ୍ଧତି କହିଲି, ଏଇ ସୂତ୍ର ପଦ୍ଧତିରେ ଅଧିକ ଭିଡ଼ିଓ ବନେଇବା। ତାପରେ ଯଦି ଏଇ ଭିଡ଼ିଓଟା ତୁମକୁ ଭଲ ଲାଗିଛି, ଯଦି ବହୁତ ମାତ୍ରାରେ ଦେଖ, ତାହେଲେ ମୁଁ ଏଇ ସୂତ୍ର ପଦ୍ଧତି ତାରି ମଧ୍ୟ ଅନେକ ଭିଡ଼ିଓ ବନେଇବି କେବଳ ସୂତ୍ର ପଦ୍ଧତି ପାଇଁ। ଯଦି ତା ଦରକାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି କୁହ, ସାର୍ ଆମର ଦରକାର, ମୁଁ ଅନେକ ଭିଡ଼ିଓ ଆଦି ବନେଇବି। ଓକେ, ତାପରେ ନେକ୍ସଟ ସସୀମ ସେଟ୍। ଦେଖ, ସସୀମ ସେଟ୍ ହେଲା କ'ଣ? ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିଲେ ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ, ତାହାକୁ ସସୀମ ସେଟ୍ କହିବା। ତାହେଲେ ଯେଉଁ ସେଟ୍ ଲେଖା ହେଇଥିବ, ସେ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣିବା। ତାହେଲେ ଗୋଟେ ସେଟ୍ ଲେଖା ହେଇଛି 1, 2, 3, 4, 5 ଲେଖା ହେଇଛି। ତାହେଲେ ସେଟ୍ର ଉପାଦାନ ଦେଖ ଗଣିବି 1, 2, 3, ଏଇଭଳିଆ ଯଦି ଗୋଟେ ଗୋଟେ କରି ଗଣିବି, ଗଣ ସଂଖ୍ୟା ଯଦି ପରିସମାପ୍ତି ମାନେ ଯାହା ଗଣୁଛନ୍ତି ତାକୁ ଗଣି ହେଉଥିବ, ତାକୁ କ'ଣ କହିବା? ସସୀମ ସେଟ୍। ସପୋଜ ଆଉ ଗୋଟେ ବି ଦେଲା ଦେଖ, A B C D E F G H I, A ଗୋଟେ ସେଟ୍ ହେଲା, ଏ ବି ସେଟ୍। ଏ ବି ସେଟ୍ର ଉପାଦାନ ଗୁଡ଼ିକ ଯଦି ଗଣିବି ଗୋଟେ ଗୋଟେ କରି 1, 2, 3, 4, 5, 6, 7, 8, 9, ଏ 9 ପର୍ଯ୍ୟନ୍ତ ଅଛି, ଗଣି ହେଉଛି। ତାହେଲେ ଗଣି ହେଲେ ସେ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଗଣି ହୁଏ, ତାକୁ ଆମେ କହିବା ସସୀମ ସେଟ୍। ଯଦି ନ ଗଣି ହେଇଥାନ୍ତା, ତାକୁ ଅସୀମ ସେଟ୍ କହିଥାନ୍ତେ। ଦେଖ, ଅସୀମ ସେଟ୍ ତାହେଲେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଗୋଟି ଗୋଟି କରି ଗଣନ ପ୍ରକ୍ରିୟା ପରିସମାପ୍ତି ଘଟେ ନାହିଁ, ତାହାକୁ ଅସୀମ ସେଟ୍ କହନ୍ତି। ଡେଫିନେସନ୍ ବା ଯାହାକୁ ଆମେ ଯେଉଁ ସେଟ୍ର ଉପାଦାନ ଗୁଡ଼ିକୁ ଯଦି ଆମେ ଗୋଟି ଗୋଟି କରି ଗଣିବା, ତାକୁ ଯଦି ଗଣି ନ ହେବ, ତାକୁ ଆମେ ଅସୀମ ସେଟ୍ କହିବା। ସପୋଜ ଗୋଟେ କହୁ ଦେଖ, ଏନ୍ ଗୋଟେ ସେଟ୍ ହେଲା 1, 2, 3, 4, 5 up to, ତାହେଲେ ଗଣି ହେଉଛି କି? ଏ ଅସଂଖ୍ୟ ସଂଖ୍ୟା, ତାଙ୍କୁ ଗଣି ହେଉନା, ତାହେଲେ ଏଇ ସେଟ୍ କୁହନ୍ତି ଅସୀମ ସେଟ୍। ଜେଡ୍ ସେଭଳିଆ ଗୋଟେ ସେଟ୍ ହେଲା 0 plus 1 s 1 plus 1 s 2 plus 1 s 3, ତାହେଲେ ଏଇଭଳି ଅପ୍ ଟୁ କେତେ ପର୍ଯ୍ୟନ୍ତ? ଇନଫିନିଟ୍ ପର୍ଯ୍ୟନ୍ତ ଦେଉଛି। ତାହେଲେ ଏକୁ ମଧ୍ୟ ଗଣି ହେବନି, ତାକୁ ଏକୁ ମଧ୍ୟ ଆମେ ଅସୀମ ସେଟ୍ କହିବା। କାର୍ଡିନାଲିଟି ବା ତା କ'ଣ ମାନ କହନ୍ତି? ତାହେଲେ ପରମ ମାନ ବାହାର କରିବା। ତାହେଲେ ଗୋଟେ ସେଟ୍ର ପରମ ମାନ କେମିତି ବାହାର କରିବା? ତାହେଲେ ଗୋଟିଏ ସେଟ୍ର ଉପାଦାନ ଗୁଡ଼ିକୁ ଯଦି 0, 1, 2, 3 ଇତ୍ୟାଦି କାର୍ଡିନାଲ ନମ୍ବର ଦ୍ୱାରା ପରିପ୍ରକାଶ କରିହୁଏ, ତାକୁ ସେ ସେଟ୍ର କାର୍ଡିନାଲିଟି ବୋଲି କହିବା। ଯଥା ତାର ସିମ୍ବଲ ହେଉଛି ଏଇଭଳି ଗୋଟେ ପାରାଲାଲ ସିମ୍ବଲ, ବୁଝିଲା? ତା ଦେଖ, ତାହେଲେ ଯଦି ଏ ସେଟ୍ ଗୋଟେ ଦେବି, A B C D E ଗୋଟେ ଦେଲି, ତାହେଲେ ଏ ସେଟ୍ର ମଡୁଲସ୍, ଏକୁ ମଧ୍ୟ ମଡୁଲସ୍ ମଧ୍ୟ କହନ୍ତି, କାର୍ଡିନାଲିଟି କହିପାରିବା ବା ମୋଡ୍ କହିପାରିବା। ତାହେଲେ ଏର ମୋଡ୍ ବା ଏର କାର୍ଡିନାଲିଟି, ଏ କାର୍ଡିନାଲିଟି କେତେ? ଉପାଦାନ ଗଣିବା, 1, 2, 3, 4, 5। ତାହେଲେ ପାଞ୍ଚଟା ଉପାଦାନ ଅଛି। ତାହେଲେ ଏର କାର୍ଡିନାଲିଟି ଇକ୍ୱାଲ୍ ଟୁ ଆମେ 5 ଲେଖିବା ବା n of A equal to 5। ତାହେଲେ ଏଭଳି ମଧ୍ୟ ଲେଖିପାରିବା ବା ଲେଖିପାରିବା card of A equal to 5 ବୋଲି ଲେଖିପାରିବା। ଶୂନ୍ୟ ସେଟ୍। ତାହେଲେ ଶୂନ୍ୟ ସେଟ୍ର ସିମ୍ବଲ ହେଉଛି ଫାଇ, ଫାଇ ସିମ୍ବଲ। ତାହେଲେ ଉପାଦାନ ବିହୀନ ସେଟ୍କୁ ଶୂନ୍ୟ ସେଟ୍ କହନ୍ତି। ତାହେଲେ ଯେଉଁ ସେଟ୍ର ଉପାଦାନ ନାହିଁ, ଉପାଦାନ ନଥିବ, ତାକୁ ଆମେ ଶୂନ୍ୟ ସେଟ୍ କହିବା। ଓକେ, ବା ଅସମ୍ଭବ ସେଟ୍ ମଧ୍ୟ ଆମେ ଶୂନ୍ୟ ସେଟ୍ କହିପାରିବା। ଯେଉଁଭଳି ସପୋଜ କହିବି 8 ଦିନିଆ ସପ୍ତାହମାନଙ୍କର ସେଟ୍, ତାହେଲେ 8 ଦିନର ସପ୍ତାହ ତ 7 ଦିନ ନା, 8 ଦିନର ସପ୍ତାହ ନୁହେଁ, ସେ ମଧ୍ୟ ଗୋଟେ ଶୂନ୍ୟ ସେଟ୍ରେ ଯିବ। ଗୋଟେ କହିବି ଗୋଟେ ମାସ ହେଉଛି 31 ଦିନ, ଜାଣିଛନ୍ତି ଗୋଟେ ଅଛି, ଯଦି କହିବା 33 ଦିନିଆ ମାସମାନଙ୍କର ସେଟ୍, ତାହେଲେ ମାସ ଗୋଟେ ତ 30 ଦିନ ବା 31 ଦିନ ନା, ତାହେଲେ ସେଟା ଗୋଟେ ସେଟ୍ ହେଇପାରିବନି। ତାହେଲେ ସେଇଟା ମଧ୍ୟ ଗୋଟେ ଶୂନ୍ୟ ସେଟ୍ ହେଇପାରିବ। ଦେଖ, ଏଠି ଦେଇଛି ଶୂନ୍ୟ ସେଟ୍ ସିମ୍ବଲ ହେଲା ଫାଇ ବା ଖାଲି ଗୋଟେ ସେଟ୍ ଲେଖିକି ଆଉ ଉପାଦାନ କିଛି ଲେଖିବନି, ତାକୁ ମଧ୍ୟ ଶୂନ୍ୟ ସେଟ୍ କହନ୍ତି। ଫାଇ ସେଟ୍ ହେଲା x belongs to X such that x not equal to x। ଇଏ ମଧ୍ୟ ଗୋଟେ ଶୂନ୍ୟ ସେଟ୍ର ଉଦାହରଣ ବା ଗୋଟେ ସେଟ୍। ଆଉ ଗୋଟେ ମଧ୍ୟ ସେଟ୍ ହେଇପାରିବ କ'ଣ? X such that x belongs to capital N, ଆଉ କ'ଣ 2 greater than x less than 3। ମାନେ କ'ଣ? ଏକ୍ସର ମୂଲ୍ୟ କେତେ ହେବ ନା 2 ଠାରୁ ଅଧିକ, 3ରୁ କମ୍। ସେଭଳିଆ ସଂଖ୍ୟା ଅଛି କି ନାହିଁ ନା? ତ ତାକୁ ମଧ୍ୟ ଆମେ କ'ଣ କହିବା? ଶୂନ୍ୟ। ମାନେ ଗଣ ସଂଖ୍ୟା ସେଟ୍ ନାହିଁ, ତେଣୁ ତାକୁ ଆମେ କ'ଣ କଲେ? ଶୂନ୍ୟ ସେଟ୍ ସେଟା। ଓକେ, ତାପରେ ବା ତାକୁ କୁହନ୍ତି ସବସେଟ୍। ତାହେଲେ ଏ ଯେଉଁ ସବସେଟ୍ କାହା କହିବା? ଦେଖ, ସବସେଟ୍ ସିମ୍ବଲ ହେଉଛି ଶୋଇ ପଡ଼ିଥିବା ୟୁ ଭଳି, ବୁଝିଲା? ମନେ ଏ ଓ ବି ସେଟ୍ ଦ୍ୱୟ ମଧ୍ୟରେ ଯଦି ଏ ସେଟ୍ର ପ୍ରତ୍ୟେକ ଉପାଦାନ ବି ସେଟ୍ର ଉପାଦାନ ହୋଇଥାଏ, ତେବେ ଏ ଓ ବି ସେଟ୍ର ଉପସେଟ୍ କୁହାଯାଏ। ତା ମାନେ ହେଉଛି ଯଦି ଏ ସେଟ୍ର ଏ ଆଉ ସେଟ୍ ଦୁଇଟା ସେଟ୍ ନେବା, ଏ ସେଟ୍ର ଉପାଦାନ ଯଦି ବି ସେଟ୍ ଭିତରେ ଥିବ, ତାହେଲେ ଆମେ କହିବା ଏ ସବସେଟ୍ ବି କହିବା। ଯଥା ଦେଖ ଦେଇଛି, ଆମେ ସିମ୍ବଲ ଆକାର ଲେଖିଲେ ଏ ସବସେଟ୍ ବି ଲେଖିବା। ଏ ସବସେଟ୍ ବି ଲେଖିଲେ ଆଉ ଅର୍ଥ ହେଉଛି ଏକ୍ସ ଯଦି ଗୋଟେ ଉପାଦାନ ହେଇଥାଏ, ସେଟା ଏର ଗୋଟେ ଏ ସେଟ୍ର ହେବ, ସେ ଏକ୍ସ ମଧ୍ୟ ବି ସେଟ୍ର ଗୋଟେ ଉପାଦାନ ହେଇଥିବ, ସେତେବେଳେ କହିବା ଏ ସବସେଟ୍ ବି। ଦେଖ, ଉଦାହରଣ ମାଧ୍ୟମରେ ଦେଖ, 1, 2, 3, 4 ଲେଖିଲି, ବି ସେଟ୍ ଲେଖିଲି 1, 2, 3, 4, 5, 6, 7, 8 ଲେଖିନି। ତାହେଲେ ଏ ସବସେଟ୍ ବି, ଏଠି ଏ ସବସେଟ୍ ବି ହେବ, କାରଣ ଏର ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ଅଛି। ତାହେଲେ ଏ ସେଟ୍ର ଯେତିକି ଉପାଦାନ ବି ସେଟ୍ ଭିତରେ ଅଛି, ତାହେଲେ ବି ହେଲା ବଡ଼ ସେଟ୍, ତାହେଲେ ଏ ସବସେଟ୍ ବି ଲେଖିବା। ଏ ଅଧିସେଟ୍ ହେଲା କ'ଣ? ଦେଖ, ସବସେଟ୍ର ଓଲଟା, ବିପରୀତ କୁହନ୍ତି ସବସେଟ୍, ବୁଝିଲା? ତାହେଲେ ଏ ସୁପରସେଟ୍ ବି, ଅଧିସେଟ୍ ବା ସୁପରସେଟ୍ ବି ଅର୍ଥ x belongs to A or x belongs to B। ତାହେଲେ ଏକ୍ସ ମଧ୍ୟ ଏ ର ଗୋଟେ ଉପାଦାନ, ବି ର ଗୋଟେ ଉପାଦାନ ହେଇଥିବ, ଏ ସବସେଟ୍ ବି। ତାହେଲେ ଏଠି ହେଲା କ'ଣ? ଅଧିସେଟ୍ କ'ଣ? ଏ ସବସେଟ୍ ବି ହେଲେ ବି ସୁପରସେଟ୍ ଏ ହେବ। ତା ମାନେ ହେଲା ଏର ଉପାଦାନ, ଏ ସେଟ୍ର ଉପାଦାନ ଯଦି ବି ସେଟ୍ରେ ଥିବ, ତାହେଲେ ବିର ଉପାଦାନ ମଧ୍ୟ କ'ଣ ଥିବ? ଏର ଥିବ। ତାହେଲେ ସେତେବେଳେ ଆମେ ବି ସୁପରସେଟ୍ ଏ କହିପାରିବା। ଦେଖ, ଉଦାହରଣ ମାଧ୍ୟମରେ ଦେଖ, ଗୋଟେ ଏ ଦେଇଛି 1, 2, 3, 4, ବି ହେଲା କେତେ? 1, 2, 3, 4, 5, 6, 7, 8। ତାହେଲେ ଏଇଟା ବଡ଼ ସେଟ୍, ସାନ ସେଟ୍। ତାହେଲେ ଆର ସବୁ ଉପାଦାନ ବି ସେଟ୍ ଭିତରେ ଅଛି। ତାହେଲେ ବିର ମଧ୍ୟ, ତାହେଲେ ୟାକୁ ଏ ସବସେଟ୍ ବି ଲେଖିବା, ଯଦି ତାକୁ ଉଲ୍ଟେଇ ଦେବା, ତାହେଲେ ବି ସୁପରସେଟ୍ ଏ ମଧ୍ୟ ହେଇପାରିବ। ଏ ସବସେଟ୍ ବି ଯେ ବି ସୁପରସେଟ୍ ଏ ସେ। ଓକେ, ଏ ବ୍ୟାପକ ସେଟ୍କୁ ଇ ବୋଲି କହନ୍ତି, ସିମ୍ବଲ ଆକାରରେ ଇ ବା ୟୁ ମଧ୍ୟ ନେଇପାରିବା, କେହି କେହି ଇ ମଧ୍ୟ ନିଅନ୍ତି। ଏଇ ବ୍ୟାପକ ସେଟ୍ ବୁଝିବା ପୂର୍ବରୁ ଦେଖ, ଗୋଟେ ଉଦାହରଣ ମାଧ୍ୟମରେ କହୁଛି। ଗୋଟେ ଏନ୍ ସେଟ୍ ନେବା। ଏନ୍ ସେଟ୍ ଉପାଦାନ କେତେ? 1, 2, 3, 4 up to infinite ପର୍ଯ୍ୟନ୍ତ ନିଆହେଲା ଗୋଟେ ଏନ୍ ସେଟ୍, ବୁଝିଲା? ମାନେ ଏନ୍ ମାନେ ଗଣନ ସଂଖ୍ୟା ସେଟ୍, ଏକ ପାଖରୁ କେତେ ଇନଫିନିଟ୍ ପର୍ଯ୍ୟନ୍ତ ଅଛି। ଯଦି ଏ ସେଟ୍ ଗୋଟେ ନେବି 1, 2, 3, ଗୋଟେ ଛୋଟିଆ ସେଟ୍ ନେଲି 1, 2, 3, ତାହେଲେ ଏଇ ଛୋଟିଆ ସେଟ୍ର ଯେତିକି ଉପାଦାନ ଏଇ ଏନ୍ ସେଟ୍ ଭିତରେ ଅଛି, ତାହେଲେ ଏଇଟା ହେଉଛି କ'ଣ ତାର ଉପସେଟ୍ ଗୋଟେ ହେବ, ନୁହେଁ କି? ଏ ସବସେଟ୍ ଏନ୍ ହେବ, ନୁହେଁ କି? ଏ କ'ଣ ହେଇଯିବ? ଏ ସବସେଟ୍ ଏନ୍ ହେଲା। ତାହେଲେ ଏର ସମସ୍ତ ଉପାଦାନ ଏନ୍ ଭିତରେ ଅଛି। ତାହେଲେ ଏଠାରେ ଏନ୍ ସେଟ୍ ହେଉଛି ବ୍ୟାପକ ସେଟ୍ ଏବଂ ଏ ହେଉଛି ୟାର, ଏ ହେଉଛି ଏନ୍ ସେଟ୍ ଉପସେଟ୍। ତାହେଲେ ଏ ସବସେଟ୍ ଏନ୍, ଏଠାରେ ଏନ୍ ହେଉଛି ବ୍ୟାପକ ସେଟ୍। ତାହେଲେ ବ୍ୟାପକ ସେଟ୍ ହେଲା କ'ଣ? ଯେଉଁଟା ଦୁଇଟା ସେଟ୍ ନେବା, ଦୁଇଟା ସେଟ୍ ଭିତରେ ଯଦି ଦୁଇଟା ବଡ଼ ସେଟ୍, ମାନେ ବହୁତ ଗୁଡ଼ା ସେଟ୍ ନେବା, ଦୁଇଟା ସେଟ୍ ନେଇପାର, ତିନିଟା ସେଟ୍ ନେଇପାର, ଚାରିଟା ସେଟ୍ ନେଇପାର, ଯାହା ବି ସେଟ୍ ନିଅ, ସବୁ ସେଟ୍ର ଉପାଦାନ ବା ସବୁ ଠାରୁ ବଡ଼ ଯେଉଁଟା ଉପାଦାନ, ସବୁଠାରୁ ଅଧିକ ଉପାଦାନ ଥିବା ସେଟ୍ ଆମେ କ'ଣ କହିବା? ବ୍ୟାପକ ସେଟ୍। ସେଟା ବଡ଼ ସେଟ୍, ବ୍ୟାପକ ସେଟ୍ ସେଟା ହେବ। ଓକେ, ଦେଖ, ଆଜି ପଢ଼ିବା ସେଟ୍ ପ୍ରକ୍ରିୟା, ବୁଝିଲା? ତାହେଲେ ଦେଖ, ଏଇ ଯେଉଁ ସେଟ୍ ପ୍ରକ୍ରିୟା ପଢ଼ିବା, ପ୍ରଥମେ ହେଲା ଏ ଆଉ ବି ଦୁଇଟି, ଏ ଓ ବି ସେଟ୍ ଦ୍ୱୟକୁ ନେଇ ତିନୋଟି ପ୍ରକ୍ରିୟା କରିବା। ଗୋଟେ ହେଲା, ପ୍ରଥମ ହେଲା କ'ଣ? ସଂଯୋଗ ପ୍ରକ୍ରିୟା, ତାକୁ କହନ୍ତି ୟୁନିୟନ। ଦ୍ୱିତୀୟ ହେଲା ଛେଦ ପ୍ରକ୍ରିୟା ବା ତାକୁ ଇଣ୍ଟରସେକ୍ସନ୍ କହନ୍ତି। ତୃତୀୟ ହେଲା ଡିଫରେନ୍ସ ବା ତାକୁ ଅନ୍ତର ପ୍ରକ୍ରିୟା କହନ୍ତି, ବୁଝିଲା? ଏବେ ଦେଖ, ଏମାନଙ୍କୁ ପ୍ରତ୍ୟେକ ଗୋଟିଏ ଗୋଟିଏ ଦ୍ୱୈତ ପ୍ରତିକ୍ରିୟା କହିପାରିବା। ପ୍ରଥମ ପଢ଼ିବା କ'ଣ? ସଂଯୋଗ ପ୍ରକ୍ରିୟା। ଏ ଓ ବି ସେଟ୍ ଦ୍ୱୟରେ ଥିବା ସମସ୍ତ ଉପାଦାନ ଗୁଡ଼ିକୁ ନେଇ ଗଠିତ ନୂତନ ସେଟ୍କୁ ଏ ଓ ବି ସଂଯୋଗ କୁହାଯାଏ। ମାନେ ଏ ଓ ବିର ସଂଯୋଗ ଆମେ କହିବା, ବୁଝିଲା? ତ ଦେଖ, ତାହେଲେ ଏହାକୁ ଲେଖିବା ଏ ୟୁନିୟନ ବି ଦ୍ୱାରା ଏହାକୁ ଲେଖାଯାଏ। ତାହେଲେ ଏ ୟୁନିୟନ ବିକୁ ସୂତ୍ର ପଦ୍ଧତି ଲେଖିଲେ X such that X belongs to A ବା ଏକ୍ସ ବିଲଙ୍ଗସ୍ ଟୁ ବି ବୋଲି ଲେଖିବା, ବୁଝିଲା? ତାହେଲେ ସଂଯୋଗ ଆମେ ଯେଉଁ ସେଟ୍ କହୁଛନ୍ତି, ତା କାହା କହିବା ନା ଏ ସେଟ୍ ଆଉ ବି ସେଟ୍। ଯଦି ଦୁଇଟି ସେଟ୍ ନେବା, ଏ ଆଉ ବି ସେଟ୍କୁ ଯଦି ଉଭୟ ସେଟ୍ର ଉପାଦାନକୁ ନେଇ ଗୋଟେ ନୂତନ ସେଟ୍ ଯଦି ତିଆରି କରିବା, ସେଇଟାକୁ ଆମେ କହିବା ଏ ୟୁନିୟନ। ଦେଇଛି ସପୋଜ ଏ ଗୋଟେ ସେଟ୍ ଦେଇ ଦେଖ, A B C D, B ଦେଇଛି C D E F G। ତାହେଲେ ଏ ୟୁନିୟନ ବି ଯେତେବେଳେ ବାହାର କରିବା, ତାହେଲେ କ'ଣ ଲେଖିବା? ଏ ବି ସି ଡି ଲେଖିବା, ୟୁନିୟନ ଚିହ୍ନ ଦେବା, ତାହେଲେ C D E F G ଲେଖିବା। ତାହେଲେ ଏ ୟୁନିୟନ ବି କେତେ ହେବ ନା ସମସ୍ତ ଏଇ ସେଟ୍ ଉପାଦାନ ଆଉ ଏଇ ସେଟ୍ ଉପାଦାନକୁ ଏକା ସାଙ୍ଗରେ ମିଶେଇକି ଲେଖିବା, A B C D E F G ଲେଖିଲେ। ଦେଖ, ଯେଉଁଟା ବାରମ୍ବାର ଥିବ, କୋଉ ସେଟା ଏ ବି ସି ଡି ଅଛି, ଚାରିଟା ଅଛି, ପୁଣି ତ ସି ଡି ଅଛି, କାହିଁ ସି ଡି କାହିଁ ଦୁଇଥର ଲେଖା ହେଲା? ନା, ସି ଡି କେବଳ ଯେଉଁଟା ମାନେ ସେଟ୍ ଭିତରେ ଡବଲିଂ ହେଇପାରିବ ନାହିଁ। ଯେଉଁ ସେଟ୍ ଯେଉଁ ଲେଖାଯାଇଥିବ ଗୋଟେ ହିଁ ରହିବ। ସି ଡି ଦୁଇଥର ଅଛି, ତେଣୁ ଗୋଟେ ଲେଖାଯିବ, ବୁଝିଲା? ଡବଲିଂ ଥର ଲେଖାଯାଇପାରିବ ନାହିଁ। ତାହେଲେ ଦେଖ, ଆଉ ଗୋଟେ ଦେଖ, ଏ ସେଟ୍ ହେଲା 1 2 3, ବି ହେଲା 4 5 6। ତାହେଲେ ଏ ୟୁନିୟନ ବି କେତେ ହେବ? 1 2 3, ବି ଏଠି ହେଲା କେତେ? ଏଠି 4 5 6 କେତେ? 1 2 3 4 5 6। ଓକେ, ତାହେଲେ ସଂଯୋଗ କଲେ ଏତିକି ହିଁ ଲେଖିବା। ତ ସେଟାକୁ ଭେନ୍ ଚିତ୍ର ଆକାରରେ ଦର୍ଶାଇବା। ଯଦି ଏଇ ସେଟ୍କୁ ଭେନ୍ ଚିତ୍ର ଦର୍ଶାଇବା, ତାହେଲେ ଏ ଗୋଟେ ସେଟ୍, ବି ଗୋଟେ ସେଟ୍ ନିଆଗଲା, ଭେନ୍ ଚିତ୍ର ଏଇଭଳି ମାନେ ଗୋଲ ଗୋଲ ଚିତ୍ର ନେବ, ଏଟାକୁ ଛେଦ କରିବ। ଓକେ, ଏ ବି ମାନେ ସମସ୍ତ ସବୁ ଉପାଦାନ, ବୁଝିଲା? ଯଦି ସେଟ୍ ଆକାର ଲେଖିବା କ'ଣ? ଏ ସେଟ୍ ବି ସେଟ୍ ଲେଖିଲେ ଏ ସେଟ୍ ଉପାଦାନ 1 2 3, ବି ସେଟ୍ 4 5 6, ତାହେଲେ ସବୁ ଉପାଦାନ, ବୁଝିଲା ତ? ଏ ସମସ୍ତଙ୍କୁ କ'ଣ କହିବା? ଏ ୟୁନିୟନ ବି ଆମେ କହିବା। ତାହେଲେ ଦେଖ, କିଛି ନିୟମ ଦେଖ। ଏ ୟୁନିୟନ ଏ, ଯଦି ଏ ନିଜ ସେଟ୍ ସହିତ ୟୁନିୟନ କରିବ ତାହେଲେ ଏ ହେବ। ଆଉ କ'ଣ? A union phi equal to କେତେ ହେବ ଏଠି? ଏ ହେବ। ଯଦି A subset A union B, ତାହେଲେ ଏ ୟୁନିୟନ ବି ଥିଲେ ଏଇଟା ହେଉଛି କ'ଣ? ଏ ସେଟ୍ ସବସେଟ୍ ହେବ। ଯଦି ଏ ୟୁନିୟନ ବି ମଧ୍ୟ ବି ସବସେଟ୍ ବିର ଗୋଟେ ସବସେଟ୍ ଗୋଟେ ହେଇପାରିବ, ବୁଝିଲା? ସେଭଳି ଯଦି ଏ ସବସେଟ୍ ବି ହୁଏ, ତେବେ A union B equal to B ହେବ। ସେଇଭଳି ବି ସବସେଟ୍ ଏ ହେଲେ A union B equal to A ହେବ। ସେଇଭଳି ସଂଯୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, ତାହେଲେ A union B equal to B union A। ସେଭଳି ସଂଯୋଗ ପ୍ରକ୍ରିୟା ସହଯୋଗ ନିୟମ ମଧ୍ୟ ପାଳନ କରେ, ସେଟା A union B union C equal to A union B union C ମଧ୍ୟ ହେଇପାରିବ। ଏଠି ଏ ବିର ବ୍ରେକେଟ୍ ଦେବା, ଏଠି ବି ଆଉ ସିର ବ୍ରେକେଟ୍ ଦେବା। ଏଠି ସହଯୋଗ ନିୟମ ମଧ୍ୟ ପାଳନ କରେ। ଏ ଓ ବି ଦୁଇଟି ସେଟ୍, ଏ ଓ ବି ସେଟ୍ର ସମସ୍ତ ସାଧାରଣ ବା ସାଧାରଣକୁ କମନ୍ କହନ୍ତି। ତାହେଲେ ଏ ଓ ବି ସେଟ୍, ଏ ବି ଓ ସେଟ୍ର ସମସ୍ତ ସାଧାରଣ ଉପାଦାନକୁ ନେଇ ଗଠିତ ନୂତନ ସେଟ୍କୁ ଆମେ ଏ ଇଣ୍ଟରସେକ୍ସନ୍ ବି କହିବା। ତାହେଲେ ଏ ସେଟ୍ ଆଉ ବି ସେଟ୍ର ଉଭୟ ସେଟ୍ର କିଛି ଉପାଦାନ ଥିବ, ଯେଉଁଟା ସାଧାରଣ ସଂଖ୍ୟା ଥିବ ବା ସାଧାରଣ ଉପାଦାନ ଥିବ, ସେଇଟାକୁ ଆମେ କହିବା ଏ ଇଣ୍ଟରସେକ୍ସନ୍ ବି। ଯଥା ଆମେ ପଢ଼ିପାରିବା ଏ ଇଣ୍ଟରସେକ୍ସନ୍ ବିକୁ ପଢ଼ିବା, ଏ ଇଣ୍ଟରସେକ୍ସନ୍ ବି ଆମେ ପଢ଼ିପାରିବା। ତାହେଲେ ଏ ଇଣ୍ଟରସେକ୍ସନ୍ ବିକୁ ଯଦି ଆମେ ଲେଖିବା, ଏ ଇଣ୍ଟରସେକ୍ସନ୍ ବିକୁ ଯଦି ଆମେ ଲେଖିବା କେଉଁଟାରେ ନା ସୂତ୍ର ପଦ୍ଧତି ଲେଖିବା X such that X belongs to A ଏବଂ ଏକ୍ସ ବିଲଙ୍ଗସ୍ ଟୁ ବି। ତାହେଲେ ଭେନ୍ ଚିତ୍ର ଆଗ ଯଦି ଦର୍ଶେଇବା, ତାହେଲେ କ'ଣ ଲେଖିବା ଦେଖ, କେବଳ ମଝି ଅଂଶ। ଏ ମଝି ଅଂଶ କ'ଣ କହିବା? କମନ୍ ଅଂଶ ନା, ଦୁଇଟି ସେଟ୍ ଭିତରେ କମନ୍ ହେଲା ଏଇଟା, ତାହେଲେ ଏ ଇଣ୍ଟରସେକ୍ସନ୍ ବି। ସେଭଳି ଦେଖ, ଦୁଇଟା ସେଟ୍ ନେବା, ଦୁଇଟା ସେଟ୍ ହେଲା ଦେଖ ଏ 1 2 3 4, ଇଏ ହେଲା କେତେ 4 5 6। ୟାଙ୍କ ଦୁଇଟା ଭିତରେ ଦେଖ 4 ଏଠି ଅଛି, ଏଠି ବି ଅଛି, ତାହେଲେ ସେଇଟା ହେଉଛି ଏ ଇଣ୍ଟରସେକ୍ସନ୍ ବି ନେଲେ କେତେ କେତେ ହେବ ଏଠି 4 ହେଉଛି ଏ ଇଣ୍ଟରସେକ୍ସନ୍ ବି। ତାହେଲେ ଭେନ୍ ଚିତ୍ର ଦର୍ଶାଇଲେ ଦେଖ ଦୁଇଟା ସେଟ୍ ନିଆହେଲା, ତା ମଝିଟା 4, ତାହେଲେ ମଝିଟା ହେଉଛି କେବଳ 4 ରଖାହେଲା। କେବଳ ତାର ଇଣ୍ଟରସେକ୍ସନ୍ ମାନେ ଯେଉଁଟା କମନ୍ ଥିବ ସେଇ ଅଂଶକୁ ହିଁ 4 ଲେଖାଯିବ। ତାପରେ ଦେଖ A intersection A equal to A ହେବ, A intersection phi equal to phi ହେବ, କାରଣ ଫାଇ ସେଟ୍ରେ ମାନେ କୌଣସି ଉପାଦାନ ନାହିଁ ମାନେ ତାହେଲେ ଇଣ୍ଟରସେକ୍ସନ୍ ନେଲେ ଫାଇ ଆସିବ। ଏ ଇଣ୍ଟରସେକ୍ସନ୍ ବି ସବସେଟ୍ କାହା ସହିତ ହେବ? ଏ ହେବ। ଏ ଇଣ୍ଟରସେକ୍ସନ୍ ବି ବି ସେଟ୍ର ମାଧ୍ୟମରେ ଇଏ ହେବ, ତାହେଲେ A intersection B subset B ହେବ। ଓକେ, ସେଲେ ଯଦି ଏ ସବସେଟ୍ ବି ହୁଏ ତେବେ A intersection B equal to A ହେବ, ଏବଂ ବି ସବସେଟ୍ ଏ ହୁଏ ତେବେ A intersection B equal to B ହେବ। ତାହେଲେ ଏଠି ଦେଖ A intersection B equal to B intersection A, ତାହେଲେ ଏଠି ଛେଦ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ସେଭଳି A intersection B intersection C equal to A intersection B intersection C ଏ ମଧ୍ୟ ସହଯୋଗ ନିୟମ ମଧ୍ୟ ପାଳନ କରେ। ତାପରେ ଆସିବ ବଣ୍ଟନ ନିୟମ। ତା ବଣ୍ଟନ ନିୟମ ଦେଖ, ଏଇ ସଂଯୋଗ ଆଉ ଛେଦକୁ ନେଇକି ଆମେ ବଣ୍ଟନ ନିୟମ ବାହାର କରାହେଇଛି। ଦେଖ A union B intersection C equal to A union B, okay, intersection A union union B, okay. ସେଭଳି ଦେଖ A intersection A union B intersection C, okay, ଏଠି ୟୁନିୟନ ରହିଲା, ଏଠି ବି ଇଣ୍ଟରସେକ୍ସନ୍ ସି। ସେଭଳି A union B intersection A intersection A union B କରିବ, ପୁଣି ଏଇଟା ସି ସହିତ ୟୁନିୟନ କରିବ, ଏଠି ଇଣ୍ଟରସେକ୍ସନ୍ ଥିଲା ରହିଲା। ଏଇଟା କୁହନ୍ତି ବଣ୍ଟନ ନିୟମ। ତାହେଲେ ଆଉ ଗୋଟେ ଦେଖ ଆଉ କ'ଣ ହେଇପାରିବ, A intersection B union C equal to A intersection B union A intersection C ମଧ୍ୟ ହେଇପାରିବ। ଏଇଟା ହେଉଛି ବଣ୍ଟନ ନିୟମ। ତାହେଲେ ଛେଦ ଆଉ ସଂଯୋଗ ଭିତରେ ଏଇଟା ବଣ୍ଟନ ନିୟମ। ତା ଦେଖ ଅନ୍ତର, ଦେଖ ଅନ୍ତର କାହା କହିବା? ଅନ୍ତର ହେଲା ଏ ଓ ବି ଦୁଇଟି ସେଟ୍, ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନାହାନ୍ତି ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କହିବା। ତାହେଲେ ଏ ସେଟ୍ ଆଉ ବି ସେଟ୍ ଦୁଇଟା ସେଟ୍ ନେବା, ଏ ସେଟ୍ର ଉପାଦାନ ବି ଲେଖିବା କ'ଣ X such that X belongs to A O X belongs to B, और B କୁ ଲେଖିବା କ'ଣ X belongs to B or X doesn't belongs to A। ତାହେଲେ ଏଠି ଏ ସେଟ୍ର ଉପାଦାନ ହେବ କିନ୍ତୁ ବି ର ହେବନି। ତାହେଲେ ଏଠି କ'ଣ କଲା ବି ଡିଫରେନ୍ସ ମାନେ କେତେ, ବି ର ଉପାଦାନ ହେବ, ପ୍ରଥମର ହେବ, ଦ୍ୱିତୀୟର ହେବନି। ଏଠି ପ୍ରଥମର ହେଉଥିବ ଦ୍ୱିତୀୟର ହେଉନଥିବ, ବୁଝିଲା? ସେଇଟା କହିବା A difference B, B difference. Okay, ତାହେଲେ ଦେଖ ଏକ୍ଜାମ୍ପଲ୍ ଦେଖ କ'ଣ, କେବଳ ଏ, ଉଭୟଟା କଟିଯିବ, କେବଳ ଏ। ଏ ବି ଡିଫରେନ୍ସ ଏ ଦେଖ କେବଳ ବି, ବୁଝିଲା? ସେଇଭଳି ଦେଖ ଦୁଇଟା ଦେଖ ଆମେ କ'ଣ କରିବା ଏଠି ଦୁଇଟା ଏକ୍ଜାମ୍ପଲ୍ ଲେଖ, ଏ ହେଲା 1 2 3 4, ବି ହେଲା କେତେ 3 4 5 6 7। ତ ଡିଫରେନ୍ସ କରିବା, ଏ ଡିଫରେନ୍ସ ବି ହେଲା କେତେ 1 2 3 4 ଡିଫରେନ୍ସ 3 4 5 6। ତାହେଲେ ଦେଖ ଏଇ ଦୁଇଟା ଭିତରେ ପ୍ରଥମେ କମନ୍ ସଂଖ୍ୟା ବାଛିଦେବା। ତାହେଲେ କମନ୍ କ'ଣ କ'ଣ ଅଛି 3 4, ଏଠି କମନ୍ ଅଛି କେତେ 3 4, 3 4 ଉଠିଗଲା ପରେ ଆଉ ରହିଲା ଏଠି କେତେ 1 2। ତାହେଲେ କେବଳ ଏଟା ନେବା, ବି ନେବାନି। ତାହେଲେ ଏ ସେଟ୍ରେ ବଳିଥିବା ଅଂଶ କି ହେଲା 1 2, ତାହେଲେ ଏ ଡିଫରେନ୍ସ ହେଲା ଏତିକି। ସେଇଭଳି ବି ଡିଫରେନ୍ସ ଦେଖ 3 4 5 6 7, ଇଏ ହେଲା 1 2 3 4। ତାହେଲେ ଏଇ ଦୁଇଟା ଭିତରେ କମନ୍ ବାଛିଦେବା 3 4, ଏ 3 4, ତାହେଲେ ସେତିକି ନେବା ନାହିଁ, ଆଉ ଯାହା ବଳି ପଡ଼ିଲା ଏ ସେଟ୍ରେ ସେଟା ହେଉଛି ବି ଡିଫରେନ୍ସ ଏ ହେଉଛି ସେତିକି। ଓକେ, ତାପରେ ଦେଖ ଏ ସେଟ୍ ହେଲା 1 2 3, ବି ସେଟ୍ ହେଲା 4 5 6। ତାହେଲେ ଏ ଡିଫରେନ୍ସ ବି କେତେ ହେବ 1 2 3 ଡିଫରେନ୍ସ 4 5 6। ତାହେଲେ ଉଭୟ ସେଟ୍ର କୌଣସି ଉପାଦାନ ନଥିବାରୁ ତାହେଲେ କେତେ ହେବ ଏଠି ଫାଇ। ସେଠି ବି ଡିଫରେନ୍ସରେ ମଧ୍ୟ ଉଭୟ କିଛି ନଥିବାରୁ ଫାଇ ହେବ। ତାର ନିୟମ ଦେଖ କିଛି ହେଲା, ଦେଖ ନିୟମ ହେଲା କ'ଣ A difference A equal to phi ଏବଂ A difference phi equal to A, A difference B subset A O B difference A subset B। ସେଭଳି ଏଠି A difference B not equal to B difference A, ତାହେଲେ ସବସେଟ୍ କରିବ ନାହିଁ, ତାହେଲେ ସବସେଟ୍ ଏଠି ସରି ବୋଲେ A difference B not equal to B difference A means ଏଠି କ୍ରମ ବିନିମୟ ନିୟମ ପାଳନ କରିବ ନାହିଁ କିଏ ମାନେ ଛେଦ କ୍ରମ ନିୟମ ପାଳନ କରିବ ନାହିଁ କି ସହଜ ନିୟମ ମଧ୍ୟ ପାଳନ କରିବ ନାହିଁ। ତାହେଲେ A different B difference C not equal to A different B difference C। ଏଠି ଏ ବି ଦେଇଦେବା, ଏଠି ବି ସି ଦେଇଦେବା, ଏଠି ପାଳନ କରିବ ନାହିଁ। ତେଣୁ ଏ ସବସେଟ୍ ବି ହେଲେ A different B equal to phi ହେବ। ବୁଝିହେଲା? ତାପରେ ନେକ୍ସଟ ଭେନ୍ ଚିତ୍ର ଦିଆହେଇଛି। ଭେନ୍ ଚିତ୍ରକୁ ଆମେ କିଭଳି କରିବା? ପ୍ରଥମେ ଭେନ୍ ଚିତ୍ର ଦେଇଛି A intersection B union A difference B ଯେଉଁ ଦେଇଥାଏ, ତାହେଲେ ଏ ଇଣ୍ଟରସେକ୍ସନ୍ ବି, ତାହେଲେ ଦୁଇଟା ଦେଖ, ଏ ଆଉ ବି ହେଲା। ପ୍ରଥମେ ଯଦି ଏଇଭଳି ଦେଇଥାଏ, କହିଦେବ ଭେନ୍ ଚିତ୍ର ପ୍ରକାଶ କର, ତାହେଲେ ପ୍ରଥମେ ଏ ଇଣ୍ଟରସେକ୍ସନ୍ ବି ବାହାର କରିଦେବା, ତାପରେ ଏ ଡିଫରେନ୍ସ ବି ବାହାର କରିବା। କହିଛି ୟୁନିୟନ୍ କରିବା ପାଇଁ, ତାହେଲେ ଦୁଇଟାକୁ ମିଶାଇଦେବା। ମିଶାଇଲେ କ'ଣ ହେବ? ଫାଇନାଲ୍ ଉତ୍ତର ପାଇଯିବ। ତାହେଲେ ଏଇଭଳି ଭାବରେ ଭେନ୍ ଚିତ୍ର ସବୁ କରିହେବ। ନେକ୍ସଟ ଭିଡ଼ିଓରେ ଆମେ ପଢ଼ିବା କିଛି ଏକ୍ଜାମ୍ପଲ୍ସ, ଓକେ, ଆଉ କିଛି ଅନୁଶୀଳନୀ ଅଙ୍କ ମଧ୍ୟ କିଛି ଆମେ କରିବା। ଓକେ, ଜୟ ଜଗନ୍ନାଥ।